ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ପିଲାମାନେ ଦେଖ, ଆଜି ଗୋଟେ ନୂଆ ଅଧ୍ୟାୟ ପଢ଼ିବା, ମାନେ ପାଠ, ନୂଆ ପାଠ ପଢ଼ିବା। କ'ଣ ନା ପାଠ 3, ଚାଲ ଆମେ ଗଣିବା, ପୃଷ୍ଠା ସଂଖ୍ୟା 11ରୁ 15। ତ ଚାଲ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲ ପିଲାମାନେ, ଆମେ ଯିବା। ଦେଖ ପିଲେ, ଆମେ ପହଞ୍ଚିଗଲେ। ଚାଲ ଆମେ ଗଣିବା ପାଠ 3 କାର୍ଯ୍ୟଫର୍ଦ୍ଦ 1କୁ। ବିନ୍ଦୁଗୁଡ଼ିକୁ ଗଣି ପାଖ କୋଠରୀରେ ସଂଖ୍ୟାଟିକୁ ଲେଖ। ପିଲାମାନେ, ବିନ୍ଦୁକୁ ଗଣିପାରିବ ତୁମେ ଏଇଭଳି ଭାବରେ। ଦେଖ, 1, 2, 3, 4, 5, 6, 7, 8, 9। 9ଟି ବିନ୍ଦୁ ଅଛି ପ୍ରତ୍ୟେକ ଧାଡ଼ିରେ। କେତେଟା ଧାଡ଼ି ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟା ଧାଡ଼ି ଅଛି। 13 ନୂଆ 117ଟି ପିଲାମାନେ ବିନ୍ଦୁ ରହିଛି। ତୁମେ ମଧ୍ୟ ଗଣିକି ଲେଖିପାରିବ। ଠିକ୍ ଅଛି ପିଲେ। 2 ନମ୍ବର ଦେଖ, କୋଠରୀ ଗୁଡ଼ିକୁ ଗଣି ଲେଖ। ପିଲାମାନେ, ଏଇ କୋଠରୀରେ 10ଟି ଅଛି କୋଠରୀ, ଏଥିରେ ଅଛି 10ଟି। 10 10 କେତେ ହେଲା ପିଲେ? 20, 21, 22, 23। ତାହେଲେ 23ଟି କୋଠରୀ ରହିଛି। ସେଇଭଳି ଭାବରେ ଖ ନମ୍ବରକୁ ଦେଖ ପିଲେ, ଏଇଟା ହେଉଛି କେତେଟା ନା ଏଇଟା ଗଣିଦେବ, 1, 2, 3, 4, 5, 6, 7, 8, 9, 10ଟି। ତାପରେ ଏଇଟା 100ଟି ଅଛି। 10 ଏ ଲାଇନ୍ରେ 1, 2, 3, 4, 5, 6, 7, 8, 9, 10। ତେଣୁ 10 ଦଶା 100। ତାହେଲେ ଏ ଗ୍ରେଡ଼ଟା କେତେ ନା 100। ପିଲେ ଜାଣିପାରିଲ? ଏଇଟା 100, 110, 120, 130, 131, 132। ତାହେଲେ 132ଟି କୋଠରୀ ରହିଛି। ସେଇଭଳି ଭାବରେ ଆମେ ଏଇଟାକୁ ଦେଖିବା, 100, 100, 200, 210, 211, 12, 13, 14, 214ଟି କୋଠରୀ ରହିଛି। ପିଲେ ବୁଝି ହେଉଛି? ଏବେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବରରେ ଏଠି ଦେଖ, ଇଏ 100, ଇଏ 100 200, ଇଏ 100 300, 310, 311। ତାହେଲେ 311ଟି କୋଠରୀ ରହିଛି। ଏବେ ଯିବା ଆମେ 3 ନମ୍ବରକୁ। ପ୍ରତି ଧାଡ଼ିରେ ଖାଲି ସ୍ଥାନରେ ସଂଖ୍ୟା ଗୁଡ଼ିକ ଲେଖ। ପିଲାମାନେ, ଅତି ସହଜ କୋଠରୀଟି ଆମକୁ କରିବା ପାଇଁକି ଦିଆଯାଇଛି, ଯାହାକୁ ଆମେ ବହୁତ ଜଲ୍ଦି କରିନେବା। 100, 101, ତାପରେ ଏଠି 102। ତାପରେ ଆମେ ଟିକେ ବଡ଼ କରିନେଉଛି କୋଠରୀଟା ପିଲେ, ଲେଖିବାକୁ ସୁବିଧା ହେବ। ଏଠି 102, 103, 104, 105, 106, 107, 108, 109 ଆଉ 110। ସେମିତି 221, 222, 223, 224, 225, 226, 227, 228, 229, 230 ଆଉ 231। ସେଇଭଳି ଭାବରେ ଆମେ ସବୁତକ କରିପାରିବା। ଠିକ୍ ଅଛି, ମୁଁ ଲାଷ୍ଟଟା ଖାଲି କରେଇ ଦେଉଛି। 988, 989, 990, 991, 992, 993, 994, 995, 996, 997 ଆଉ 998। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନ। ତଳ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ ଦେଖ କ'ଣ ଦେଇଛି, ଆମେ ଲକ୍ଷ୍ୟ କରିବା। ଏଇଟା କାର୍ଯ୍ୟଫର୍ଦ୍ଦ 1 ସରିଯିବ, ଟିକେ ଲକ୍ଷ୍ୟ କର। 92, 2 ମିଶାଇଲା 94, ପୁଣି 2 ମିଶାଇଲା 96, ପୁଣି 2 ମିଶାଇଲା 98, ପୁଣି 2 ମିଶାଇଲେ ଏଇଟା ହେଇଯିବ 100, ପୁଣି 2 ମିଶାଇଲେ 102, ପୁଣି 104, ପୁଣି 2 ମିଶାଇଲେ 106। ଦେଖ ପିଲେ, 107, 110, 113, 116, 3 ଲେଖା ବଢ଼େଇ ବଢ଼େଇ ଚାଲିଛି। ପୁଣି 3 ବଢ଼େଇଲେ 119, ତାପରେ 3 ବଢ଼େଇଲେ 122, 125, 128। ବୁଝିହେଲା ପିଲାମାନେ? ଠିକ୍ ଅଛି।
200, 205, 210, 215, 5 ଲେଖା ବଢ଼େଇଛି। 220, 225, 230, 235। ବୁଝି ହେଉଛି? 290, 300, 310, 320। ପିଲେ, 10 ଲେଖା ବଢ଼େଇଛି। ତ ଏଇଟା 10 ବଢ଼େଇଲେ 330, 340, 350 ଆଉ 360। ଠିକ୍ ଅଛି ପିଲେ? 100, 200, 300, 400, 100 ଲେଖା ବଢ଼େଇଛି। ଆମେ 100 ଲେଖା ବଢ଼େଇଲେ 500, 600, 700, 800। ଠିକ୍ ଅଛି ପିଲେ? ଏଠି ଦେଖ, 900, 800, 700, 600। ପିଲେ, କମେଇ କମେଇ ଆସିଛି। 900, 800, 700, 600, କମେଇଲେ 500, 400, 300, 200। ଠିକ୍ ଅଛି? ଏଇଭଳି ଭାବରେ କମି କମି ଆସିବ। 410, 400, 390, 380, କମି କମି ଆସିଲା। 370, 10 ଲେଖା କମିଛି। 360, 350, 340। ଯଦି ପିଲେ ଫେଡ଼ି ନ ପାରୁଥିବ ମୁହଁରେ, ତୁମେ ଖାତାରେ ମଧ୍ୟ ଫେଡ଼ି ଫେଡ଼ିକି କରିପାରିବ। ତ ସରିଗଲା ପିଲାମାନେ, ବୁଝିପାରିଲ? ଆମେ ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 2 ପଢ଼ିବା। ରହୁଛି ପିଲେ, ଧନ୍ୟବାଦ।